Students, welcome to my YouTube channel Odi School. ଆଜି ଆମେ ତୁମ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର 25ଟି ମଡ଼େଲ ପ୍ରଶ୍ନ ମାତୃଭାଷା ବିଭାଗର ଆଜି ଆଲୋଚନା କରିବା। ଦେଖିବ, ଆଜିର ଭିଡ଼ିଓରେ ଯେଉଁ 25ଟି ମଡ଼େଲ ପ୍ରଶ୍ନର ଆଲୋଚନା କରିବା ପିଲାମାନେ, ଏହି ପ୍ରଶ୍ନ ହିଁ ବା ଏମିତି ପ୍ରଶ୍ନ ସବୁ ତୁମ ବୃତ୍ତି ପରୀକ୍ଷାରେ ଆସିବ। ତୁମେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ଚାଲ ଦେଖିବା ପ୍ରଥମ ପ୍ରଶ୍ନରେ କ'ଣ ଅଛି। ପ୍ରଥମ ପ୍ରଶ୍ନରେ କ'ଣ ଅଛି ନା, ଗୋଟିକୁ ଗୋଟି ଡେକ୍ସ ଫୁଟି, କୋଳେ ତା ଲୋଟି ହସଇ ଉଠି। ଏଟା ଦେଖିବା, ସେହି ମୋ ପ୍ରିୟ ଜନ୍ମଭୂମି କବିତାଟି ଏଠାରେ ମନେ ପକାଇବା। ଗୋଟିକୁ ଗୋଟି ଡେକ୍ସ ଫୁଟି, କୋଳେ ତା ଲୋଟି ହସଇ ଉଠି, କୁସୁମ, ବିହଙ୍ଗ, ସାଗର, ଶ୍ୟାମଳ। ନା ଏଠାରେ ଗୋଟିକୁ ଗୋଟି କୁସୁମ ଫୁଟି, କୋଳେ ତା ଲୋଟି ହସଇ ଉଠି, ଅର୍ଥାତ୍ ଏଠାରେ କ ହୋଇଯିବ ଏହାର ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନକୁ ଯିବା, ଜନ୍ମଭୂମିର ପାଦ କିଏ ଧୋଇଦିଏ? ପିଲାମାନେ ଦେଖିବା, ଏଠାରେ ଜନ୍ମଭୂମିର ପାଦକୁ କିଏ ଧୋଇ ଦିଏ? ଚାଲ ସେଇ ଆମ ପଢ଼ିଥିବା ସେଇ ମୋ ପ୍ରିୟ ଜନ୍ମଭୂମି କବିତାଟାକୁ ପୁଣି ମନେ ପକାଇବା। ବିମଳ ଶଶୀ, ଶ୍ୟାମଳ ତରୁ, ନୀଳ ଲହରୀ, ସାଗର ଗାନ। ନା ଏଠାରେ ଜନ୍ମଭୂମିର ପାଦ ଆମ ସାଗରର ନୀଳ ଲହରୀ ମାଳ କ'ଣ କରିଥାଏ? ଆମ ଜନ୍ମଭୂମିର ପାଦକୁ ଧୋଇ ଦେଇଥାଏ, ଅର୍ଥାତ୍ ଗୋ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ 3କୁ ଯିବା, କାହାକୁ ଧରିପାରିବା ନାହିଁ? କାହାକୁ ଧରିପାରିବା ନାହିଁ? ଏଠାରେ ଦେଖିବା, ଗଛରେ ବସିଥିବା ପକ୍ଷୀ, ଗଛର ଚେର, ହନୁ ମାଙ୍କଡ଼, ପାଣିରେ ଥିବା ଜହ୍ନ। ଆମେ ଏଠାରେ କ'ଣ ଆସରେ ଧରିବା ଜହ୍ନ ପାଠକଟିକୁ ଏଠାରେ ଆସରେ ଧରିବା ଜହ୍ନ ପାଠଟିକୁ ମନେ ପକାଇବା ପିଲାମାନେ। ମାଙ୍କଡ଼ମାନେ କ'ଣ କଲେ? ସେ ପୋଖରୀ ଭିତରେ ଜହ୍ନକୁ ଦେଖି ଯେଉଁ ଧରିବାର ଚେଷ୍ଟା କରିଥିଲେ, ତାହା ସେହି ଜହ୍ନକୁ ସେମାନେ ଧରିପାରିଲେ କି? ଧରିପାରିଲେ ନାହିଁ। କାହିଁକି ନା ସେଟା କ'ଣ ଥିଲା? ପାଣିରେ ଥିବା ଜହ୍ନ ବା ପାଣିରେ କ'ଣ ଥିଲା? ଜହ୍ନର ଛାଇ ଥିଲା। ତେଣୁ ଆମେ ଜହ୍ନର ଛାଇକୁ ଧରିପାରିବା ନାହିଁ। ଗୋ ହୋଇଯିବ ଏହାର ସଠିକ ଉତ୍ତର। ଆମେ ଗଛରେ ଥିବା ପକ୍ଷୀକୁ ଧରିପାରିବା, ଗଛର ଚେରକୁ ମଧ୍ୟ ଧରିପାରିବା, ହନୁମାଙ୍କଡ଼କୁ ମଧ୍ୟ ଧରିପାରିବା, କିନ୍ତୁ ପାଣିରେ ଥିବା ଜହ୍ନକୁ ଧରିପାରିବା ନାହିଁ। ଘ ହୋଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4କୁ ଯିବା। 4ରେ କ'ଣ ଅଛି? କସ୍ତୁରବା ଦେଇଥିବା ଉପଦେଶ, କସ୍ତୁରବାଙ୍କୁ ଦେଇଥିବା ଉପଦେଶ ନିଜେ କାର୍ଯ୍ୟକାରୀ କରିବା ପାଇଁ ଗାନ୍ଧିଜୀ କେତେ ଦିନ ଲୁଣ ଖାଇବେନି ବୋଲି କହିଥିଲେ? ଗାନ୍ଧିଜୀ କସ୍ତୁରବାକୁ ଯେଉଁ ଉପଦେଶଟି ଦେଇଥିଲେ, ସେହି ଉପଦେଶଟି ପ୍ରଥମେ ନିଜେ କାର୍ଯ୍ୟକାରୀ କଲେ। ନିଜେ ବିନା ଲୁଣ ମିଶା ଖାଦ୍ୟ ସେ ଖାଇବାକୁ ନିଷ୍ପତ୍ତି ନେଲେ। ସେ କେତେ ଦିନ ଲୁଣ ଖାଇବେନି ବୋଲି କହିଥିଲେ? 2 ବର୍ଷ, 1 ବର୍ଷ, 1 ମାସ, 1 ସପ୍ତାହ। ନା କେତେ ଦିନ ପିଲାମାନେ? ଏଠାରେ ଗାନ୍ଧିଜୀ 1 ବର୍ଷ ପାଇଁ ଲୁଣ ଖାଇବେନି ବୋଲି କହିଥିଲେ। ସେ 1 ବର୍ଷ ପାଇଁ ଲୁଣ ଖାଇବା ବନ୍ଦ କରିଦେଇଥିଲେ। ଏ ହେବ ଏହାର ସଠିକ ଉତ୍ତର, 4ର ଖ। ତାପରେ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି? ପୂର୍ବେ ସାଧବମାନେ କେଉଁ ମାସରେ ବୋଇତରେ ଦୂର ଦେଶକୁ ଯାଉଥିଲେ? ପୂର୍ବେ ବା ଆଗକାଳରେ କ'ଣ ସାଧବମାନେ ବା ସାଧବ ପୁଅମାନେ କେଉଁ ମାସରେ ସେମାନେ ବାଣିଜ୍ୟ କରିବାକୁ ଦୂର ଦେଶକୁ ଯାଉଥିଲେ, ବୋଇତରେ ବା ଡଙ୍ଗାରେ ଯାଉଥିଲେ? ଦେଖିବା, ଫାଲ୍ଗୁନ, ଆଷାଢ଼, କାର୍ତ୍ତିକ, ବୈଶାଖ। ସେମାନେ କ'ଣ କାର୍ତ୍ତିକ ମାସରେ କ'ଣ କରୁଥିଲେ? ସେମାନେ ବୋଇତରେ ଦୂର ଦେଶକୁ ନିଜର ବଣିଜ କାରବାର କରିବା ପାଇଁ ସାଧବ ପୁଅମାନେ ଯାଉଥିଲେ। ଆଉ କ'ଣ ସେମାନେ ଆଷାଢ଼ରେ ଫେରୁଥିଲେ। କେବେ ଫେରୁଥିଲେ ପିଲାମାନେ ଟିକେ? ସେମାନେ ଆଷାଢ଼ରେ ଫେରୁଥିଲେ। ଅର୍ଥାତ୍ ଏଠାରେ ସାଧବ ପୁଅମାନେ କାର୍ତ୍ତିକ ମାସରେ ବୋଇତରେ ଦୂର ଦେଶକୁ ଯାଉଥିଲେ। ଗୋ ହେଇଯିବ ଏହାର ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନକୁ ଯିବା, ପାନେ ଦେବାର ଅର୍ଥ କ'ଣ? ଏଟା କ'ଣ? ପୁଣି ସେମାନେ ହସିଲେ, ସେହି ପାଠକୁ ଟିକେ ମନେ ପକାଅ। ନା ପାନେ ଦେବା, ପାନେ ଦେବାର ଅର୍ଥ କ'ଣ? ପାନ ଖଣ୍ଡେ ଦେବା, ଉଚିତ ଶିକ୍ଷା ଦେବା, ଦଣ୍ଡ ଦେବା, କଲି କଜିଆ ବନ୍ଦ କରିବା। ନା ପାନେ ଦେବାର ଅର୍ଥ ଏଠାରେ ହେଉଛି ଉଚିତ ଶିକ୍ଷା ଦେବା। ଖ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ? ପଠାଣି ସାମନ୍ତଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି କେଉଁଠାରେ ରହିଛି? ପଠାଣି ସାମନ୍ତ ଯେଉଁ ଜ୍ୟୋତିର୍ବିଦ ସୂର୍ଯ୍ୟଘଡ଼ି ନିର୍ମାଣ କରିଥିଲେ, ତାହା କେଉଁଠାରେ ଅଛି? ଆମ ବିଧାନସଭା, ରମାଦେବୀ କଲେଜ, ବିଜେବି କଲେଜ, ରେଭେନ୍ସା କଲେଜ। ନା ପଠାଣି ସାମନ୍ତଙ୍କ ଦ୍ୱାରା ସୂର୍ଯ୍ୟଘଡ଼ିଟି ରେଭେନ୍ସା କଲେଜ ଠାରେ ଅଛି। କ'ଣ? ରେଭେନ୍ସା କଲେଜ ଠାରେ ପଠାଣି ସାମନ୍ତଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟଘଡ଼ି ଅଛି। ଘ ଯିବାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 8କୁ ଯିବା। 8ରେ କ'ଣ ଅଛି?
କେଉଁ ଶବ୍ଦଟି ଏଠାରେ ଅଶୁଦ୍ଧ? ଦେଖିବା କେଉଁ ଶବ୍ଦଟି ଏଠାରେ ଶୁଦ୍ଧ ବା ଠିକ ଆକାରରେ ଲେଖା ହୋଇନି, ଅଶୁଦ୍ଧ ଅଟେ। ଅନୁସରଣ, ନିରୂପଣ, ମନସ୍ଥ, ଉଦ୍ଭାବନ। ଦେଖିବା ଏଠାରେ ଅନୁସରଣ ଠିକ ଅଛି, ମନସ୍ଥ ମଧ୍ୟ ଠିକ ଅଛି, ଉଦ୍ଭାବନ ମଧ୍ୟ ଠିକ ଅଛି। ଏଠାରେ ନିରୂପଣ ଶବ୍ଦଟି କ'ଣ ଅଛି? ଭୁଲ ଲେଖା ହୋଇଛି, ଅଶୁଦ୍ଧ ହୋଇକି ଅଛି। ତେଣୁ ଖ ହେବ ଏହାର ସଠିକ ଉତ୍ତର। ତାପରେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କ'ଣ ଅଛି? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ, ମଧୁବାବୁ କେଉଁମାନଙ୍କ ଉଦ୍ଦେଶ୍ୟରେ ଏ କଥାଟି କହିଥିଲେ? ଦେଶବାସୀ, ଉତ୍କଳ ଜନନୀ, ଓଡ଼ିଆ ଜାତି, କଟକ ନଗରୀ। ନା, ମଧୁବାବୁ ଏଇ କଥାଟି ଆମ ଓଡ଼ିଆ ଜାତି ଭାଇଙ୍କ ଉଦ୍ଦେଶ୍ୟରେ କହିଥିଲେ। ତେଣୁ ଗ ହୋଇଯିବ ଏହାର ସଠିକ ଉତ୍ତର। ତାପରେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବରରେ କ'ଣ ଅଛି? ଟିକି ଫୁଲଟି ଜଗତ କର୍ତ୍ତାଙ୍କୁ, ଜଗତ କର୍ତ୍ତା ବା ସୃଷ୍ଟିକର୍ତ୍ତାଙ୍କୁ କ'ଣ ପାଇଁ ମନରେ ବଳ ଦେବାକୁ ସେ ପ୍ରାର୍ଥନା କରୁଥିଲା? ନା, ଟିକି ଫୁଲଟି ସେ ଜଗତକର୍ତ୍ତାଙ୍କୁ ନିଜ ମନରେ କ'ଣ କରିବା ପାଇଁ ନିଜ ମନରେ ସେ ବଳ ଦେବାକୁ ପ୍ରାର୍ଥନା କରୁଥିଲା? ସୁବାସ ବିତରଣ, ଛୋଟରୁ ବଡ଼ ହେବା, କରୁଣା ଢାଲିବା, ଅଧିକ ସୁନ୍ଦର ହେବା। ନା, ସେ ନିଜ ସୁବାସ ବା ନିଜ ମହକକୁ, ନିଜ ବାସ୍ନାକୁ ସବୁଆଡ଼େ ବିତରଣ କରିବା ପାଇଁ ଜଗତକର୍ତ୍ତାଙ୍କୁ ବା ସୃଷ୍ଟିକର୍ତ୍ତାଙ୍କୁ ନିଜ ମନରେ ବଳ ଦେବା ପାଇଁ ପ୍ରାର୍ଥନା କରୁଥିଲା। ତେଣୁ 10ର କ ହେବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ 11କୁ ଯିବା। ବର୍ଦ୍ଧମାନ ସହରରେ ବିଦ୍ୟାସାଗର ଭୋକିଲା ବାଳକକୁ ସାହାଯ୍ୟ କରିବା ପାଇଁ କେତେ ଦେଇଥିଲେ? କେତେ ଟଙ୍କା ବା କେତେ ପଇସା ଦେଇଥିଲେ? ବର୍ଦ୍ଧମାନ ସହରରେ ବିଦ୍ୟାସାଗର ବାବୁ ଭୋକିଲାରେ ଥିବା ବାଳକକୁ ସାହାଯ୍ୟ କରିବାକୁ କେତେ ଦେଇଥିଲେ? ଦେଖିବା, 2 ପଇସା, 4 ପଇସା, 4 ଅଣା, 1 ଟଙ୍କା। ସେ କ'ଣ କରିଥିଲେ ନା ତାଙ୍କୁ 1 ଟଙ୍କା ଦେଇଥିଲେ। ସେ କ'ଣ ସେ 1 ଟଙ୍କାରେ ସେ ବାଣିଜ୍ୟ ବେପାର ଆରମ୍ଭ କରୁ ବୋଲି ତାକୁ କ'ଣ କରିଥିଲେ? 1 ଟଙ୍କା ଦେଇଥିଲେ। ତ 11ର ଘ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା ପ୍ରଶ୍ନ ନମ୍ବର 12କୁ। 12ରେ କ'ଣ ଅଛି? ଯେପରି ପୂଜାରୁ ପୂଜିତ ହୁଏ ସେପରି ସୂଚନାରୁ କ'ଣ ହେବ? ଯେପରି ପୂଜାରୁ ପୂଜିତ ହେଲା, ଏଠାରେ ସୂଚନାରୁ କ'ଣ ହେବ ପିଲାମାନେ? ସୂଚିତ, ସୂଚନୀୟ, ସୂଚନୀୟ, ସୂଚନୀୟ। କ'ଣ ହେବା? ସୂଚନାରୁ ହେଇଯିବ ସୂଚିତ, ଅର୍ଥାତ୍ କ ହେବ ଏହାର ସଠିକ ଉତ୍ତର। ତାପରେ 13 ନମ୍ବର ପ୍ରଶ୍ନକୁ ଯିବା। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ନଦୀର ମୁହାଣରେ ନିର୍ମିତ ହୋଇଥିଲା? ଆମେ ଜାଣିଛେ ଯେଉଁ ସାନ ସିନା ଦାନ୍ତା ମୁହାଣରେ ଏଇ ପାଠଟିକୁ ଆମେ ପଢ଼ିଛେ, ପାଠଟି ଆମେ ପଢ଼ିଛେ କୋଣାର୍କ ମନ୍ଦିର ତିଆରି ହେବା କଥା, 1200 ବଢ଼େଇ କିପରି ତାହାକୁ ତିଆରି କଲେ। ଆଚ୍ଛା, କୋଣାର୍କର ସୂର୍ଯ୍ୟ ମନ୍ଦିରଟି ନଦୀର କେଉଁ ମୁହାଣରେ ବା କେଉଁ ନଦୀର ମୁହାଣ ନିର୍ମିତ ହୋଇଥିଲା? ଦୟା ନଦୀ, ଭାର୍ଗବୀ ନଦୀ, ଚନ୍ଦ୍ରଭାଗା ନଦୀ, ମହାନଦୀ। ଦେଖିବା ଏଠାରେ ନା କୋଣାର୍କର ସୂର୍ଯ୍ୟ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ନିର୍ମିତ ହୋଇଥିଲା। 13ର ଗ ହେବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 14କୁ ଯିବା। 14ରେ କ'ଣ ଅଛି ଦେଖିବା। 14ରେ ଅଛି, ଗୋରା ଶାସକଙ୍କ କେଉଁ କଥା ବୀର କିଶୋରଙ୍କୁ ଅଥିର କରିଥିଲା? ଗୋରା ଶାସକଙ୍କ କେଉଁ କଥାଟି ବୀର କିଶୋରଙ୍କୁ ଅଥିର ବା ଅଥିର କରିଥିଲା? ଧନ ବୋହି ନେବା, ଦମନ ଲୀଳା, ଅତିଶୟ ଲୋଭ, ଲୋକଙ୍କୁ ବନ୍ଦୀ କରିବା। ପିଲାମାନେ ମନେ ପକାଅ ନା, ମାନେ ଗୋରା ସରକାରଙ୍କ କେଉଁ କଥାଟି ବୀରକିଶୋରଙ୍କୁ ଅଥିର କରିଥିଲା? ନା, ଯେଉଁ ଗୋରା ସରକାର ଚାରିଆଡ଼େ ଦମନ ଲୀଳା ଚଲେଇଥିଲେ, ସେହି କାର୍ଯ୍ୟଟି କ'ଣ କରିଥିଲା? ଜାତୀୟ କବି ବୀରକିଶୋରଙ୍କୁ ଅଥିର କରିଥିଲା। 14ର ଖ ହୋଇଯିବ ଏହାର ସଠିକ ଉତ୍ତର। ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର କ'ଣ ଅଛି? ଛତିଶଗଡ଼ର ଲୋକେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଛତିଶଗଡ଼ର ଲୋକେ ହିନ୍ଦୀ, ଛତିଶଗଡ଼ିଆ, ମାଲାୟାଲମ, ତାମିଲ। ନା, ଛତିଶଗଡ଼ର ଲୋକେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। କ ହେବ ଏହାର ସଠିକ ଉତ୍ତର। ତାପରେ 16 ନମ୍ବର ପ୍ରଶ୍ନକୁ ଯିବା। ବଣ ଅଦାଲତ ପାଠରେ ମଣିଷର କେଉଁ ବଦଗୁଣ ଆଲୋଚିତ ହୋଇନାହିଁ? ବଣ ଅଦାଲତରେ ଯେଉଁ ଦୁଇଟି ଲୋକଙ୍କୁ ସେଠାରେ ଅଟକ ରଖି ମଣିଷର ବିଷୟରେ ଯେଉଁ ଆଲୋଚନା ହେଉଥିଲା, ସେଠାରେ ସଭାରେ ମଣିଷର କେଉଁ ବଦଗୁଣ ବା ଖରାପ ଗୁଣଟି ସେଠାରେ ଆଲୋଚିତ ହୋଇନାହିଁ? ଏଠାରେ ଦେଖିବା, ନିର୍ଦ୍ଦୟ, ଅବିବେକୀ, ଲୋଭ, ନରହତ୍ୟା। ନା, ସେଠାରେ ନିର୍ଦ୍ଦୟର ଆଲୋଚନା ହୋଇଥିଲା, ଅବିବେକୀର ମଧ୍ୟ ଆଲୋଚନା ଥିଲା, ଲୋଭର ମଧ୍ୟ ଆଲୋଚନା ଥିଲା। ସେଠାରେ ମନୁଷ୍ୟର ନରହତ୍ୟା ବଦଗୁଣ ବା ଖରାପ ଗୁଣ ସମ୍ପର୍କରେ ସେଠାରେ ଆଲୋଚନା ହୋଇନାହିଁ। ତେଣୁ ଘ ହେଇଯିବ ଏହାର ସଠିକ ଉତ୍ତର। ତାପରେ ଦେଖିବା 17 ନମ୍ବର ପ୍ରଶ୍ନକୁ। କେଉଁ ପଦ ଯୋଡ଼ି ଅଲଗା? ଏଠାରେ ଦେଖିବା କେଉଁ ପଦ ଯୋଡ଼ିଟି ଅଲଗା। ତିରଙ୍ଗା ବାନା, ପଠାଣି ସାମନ୍ତ, ବେତାର ଯନ୍ତ୍ର, ବୀର ସୈନିକ। ଏଠାରେ ଦେଖିବା କେଉଁ ଯୋଡ଼ିଟି ଅଲଗା। ତିରଙ୍ଗା ବାନା, ତିରଙ୍ଗା ଆମ ଜାତୀୟ ଧ୍ୱଜା ବା ବାନା, ବେତାର ଏକ ଯନ୍ତ୍ର, ଠିକ ଅଛି ଏଇଟା। ବୀର ସୈନିକ, ବୀର ସୈନିକ ଏଇଟା ମଧ୍ୟ ଠିକ ଅଛି। ପଠାଣି ସାମନ୍ତ, ପଠାଣି ସାମନ୍ତ କ'ଣ ଆମର ଏକ ବା ସେ ଜ୍ୟୋତିର୍ବିଦ ଅଟନ୍ତି। କ'ଣ ଅଟନ୍ତି ଏଠାରେ? ସେ ଜ୍ୟୋତିର୍ବିଦ ଅଟନ୍ତି। ତ ଏଠାରେ ଏହି ଯୋଡ଼ିଟି ଅଲଗା। ପଠାଣି ସାମନ୍ତ ହେଉଛନ୍ତି ଜଣେ ଆମର ଜ୍ୟୋତିର୍ବିଦ ଅଟନ୍ତି। ଖ ହେବ ଏହାର ସଠିକ ଉତ୍ତର। ତାପରେ ଦେଖିବା 18 ନମ୍ବର କ'ଣ ଅଛି? ନା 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 ତା ହୋଇନପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ। ଏହି କାହାର ଉକ୍ତି? ଏହି ଉକ୍ତିଟି କିଏ କହିଥିଲେ? ନା ନା ତାହା ହୋଇନପାରେ, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ, ଏକଥା ଛୁଆଲ ସିଂ, ଦଳବେହେରା, କରୁଣାକର, ବକ୍ସି ଜଗବନ୍ଧୁ। ଏହି ଉକ୍ତିଟି କିଏ କହିଥିଲେ ପିଲାମାନେ ମନେ ପକାଅ ନା, ଏଇଟା ଏଇ ଉକ୍ତିଟି କରୁଣାକର କହିଥିଲେ। ଗ ହେବ ଏହାର ସଠିକ ଉତ୍ତର। ତାପରେ 19 ନମ୍ବରକୁ ଯିବା। 19 ନମ୍ବରରେ କ'ଣ ଅଛି ଦେଖିବା। ଏଠାରେ ପର ଅଧୀନ ଡେକ୍ସ ଅଟଇ ବଡ଼ ଦୁଃଖ, ଶୂନ୍ୟସ୍ଥାନରେ କେଉଁ ପଦ ରହିବ? ବନ୍ଦୀ ଜୀବନ, ସୁନା ପଞ୍ଜୁରୀ, ସୁବର୍ଣ୍ଣ ଗିନା, ରୂପା ଥାଲିଆ। ପର ଅଧୀନ ପିଲାମାନେ, ପର ଅଧୀନ କ'ଣ? ପର ଅଧୀନ ଅର୍ଥାତ୍ ପରାଧୀନ, ନିଜର କୌଣସି ସ୍ୱାଧୀନ ନାହିଁ, ନିଜର କୌଣସି ସ୍ୱାଧୀନତା ନାହିଁ, ଅର୍ଥାତ୍ ପର ଅଧୀନ, ପରାଧୀନ ଡେକ୍ସ ଅଟଇ ବଡ଼ ଦୁଃଖ। କ'ଣ? ବନ୍ଦୀ ଜୀବନ। ପରାଧୀନ କାହା ସହିତ ସମାନ ଏଠାରେ? ବନ୍ଦୀ ଜୀବନ ସହିତ ପରାଧୀନଟି ସମାନ ଅଟେ। ତେଣୁ ଏଠାରେ କ'ଣ ହେବ? ପର ଅଧୀନ ବନ୍ଦୀ ଜୀବନ ଅଟଇ ବଡ଼ ଦୁଃଖ। ତେଣୁ କ ହୋଇଯିବ ଏହାର ସଠିକ ଉତ୍ତର। ତାପରେ 20 ନମ୍ବରକୁ ଯିବା। 20 ନମ୍ବରରେ କ'ଣ ଅଛି? କେଉଁ ଶବ୍ଦ ଯୋଡ଼ିଟି ଅଲଗା? ଏଠାରେ ଦେଖିବା କେଉଁ ଶବ୍ଦ ଯୋଡ଼ିଟି ଅଲଗା। ଦୋଷୀ ନିର୍ଦ୍ଦୋଷୀ, ଲୋଭୀ ନିର୍ଲୋଭ, ଧନୀ ଦରିଦ୍ର, ଗଜ କରି। ଏଠାରେ ଦେଖିବା ଦୋଷୀର ବିପରୀତ ନିର୍ଦ୍ଦୋଷୀ, ଲୋଭୀର ବିପରୀତ ନିର୍ଲୋଭ, ନିର୍ଲୋଭୀ, ଧନୀର ଦରିଦ୍ର, ଗଜ। ଏଠାରେ ଦେଖିବା ଏଇଟା ହେଉଛି ସବୁ ବିପରୀତ ଅର୍ଥକୁ ବୁଝାଉଛି, କିନ୍ତୁ ଏଇଟା କ'ଣ ଅଛି? ସମାନ ଅର୍ଥ। ତେଣୁ 20ର ଘ ହୋଇଯିବ ଏହାର ସଠିକ ଉତ୍ତର। ଗଜ କରି ସମାନ ଅର୍ଥକୁ ବୁଝାଉଛି। ତାପରେ 21 ନମ୍ବର ପ୍ରଶ୍ନକୁ ଯିବା। 21 ନମ୍ବରରେ କ'ଣ ଅଛି? ବୀରକିଶୋରଙ୍କୁ କେଉଁ କବି କହିବା ଯଥାର୍ଥ? ଜାତୀୟ କବି ବୀରକିଶୋରଙ୍କୁ ଆମେ ଜାଣିଛେ, କେଉଁ ତାଙ୍କୁ କହିବା, କେଉଁ କବି କହିବା ଯଥାର୍ଥ? ପ୍ରକୃତି କବି, ବିପ୍ଳବୀ କବି, ଜାତୀୟ କବି, ଭକ୍ତ କବି। ଏଠାରେ କ'ଣ କହିବା ବୀରକିଶୋରକୁ? ନା ଜାତୀୟ କବି ବୀରକିଶୋର। ଗ ହେଇଯିବ ଏହାର ସଠିକ ଉତ୍ତର। ତାପରେ ପ୍ରଶ୍ନ ନମ୍ବର 22କୁ ଯିବା। ସାମନ୍ତ ଚନ୍ଦ୍ରଶେଖର ଜ୍ୟୋତିର୍ବିଦ ମାନଙ୍କ ଦ୍ୱାରା ଡେକ୍ସ ହୁଅନ୍ତି। ସାମନ୍ତ ଚନ୍ଦ୍ରଶେଖର ବା ପଠାଣି ସାମନ୍ତ ଜ୍ୟୋତିର୍ବିଦ ମାନଙ୍କ ଦ୍ୱାରା କ'ଣ ହୁଅନ୍ତି? ପୂଜିତ, ନିନ୍ଦିତ, ଅଗ୍ରାହ୍ୟ, ପୂଜ୍ୟ। ନା ସେ ଜ୍ୟୋତିର୍ବିଦ ମାନଙ୍କ ଦ୍ୱାରା ପୂଜିତ ହୁଅନ୍ତି। କ'ଣ ହୁଅନ୍ତି? ପୂଜିତ ହୁଅନ୍ତି, ଅର୍ଥାତ୍ କ ହେବ ଏହାର ସଠିକ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ 23କୁ ଯିବା। 23ରେ କ'ଣ ଅଛି? କେଉଁ ଶବ୍ଦଟିର ବନାନ ଭୁଲ ଅଟେ? ଦେଖିବା ଏଠାରେ କେଉଁ ଶବ୍ଦଟିର ବନାନ ଭୁଲ ଅଛି। ବିପ୍ଳବ, ସୂର୍ଯ୍ୟପରାଗ, ସମ୍ମୁଖୀନ, ଉତ୍କଳ। ଏଠି ବିପ୍ଳବ ଠିକ ଅଛି, ସୂର୍ଯ୍ୟପରାଗ ମଧ୍ୟ ଠିକ ଅଛି, ସମ୍ମୁଖୀନ ମଧ୍ୟ ଠିକ ଅଛି। ଏଠାରେ କ'ଣ ଅଛି? ଉତ୍କଳ ହୋଇଛି। ଏଠାରେ କ'ଣ ହେବ? କ ସହିତ ତ ଅଛି ଏଠାରେ, କିନ୍ତୁ କ'ଣ ହେବ? ତ ସହିତ କ ହୋଇ କ'ଣ ହେଇଯିବ ଏଠାରେ? ଉତ୍କଳ ହେଇଯିବ। କ'ଣ ହେବ ଏଠାରେ? ଉତ୍କଳ ହେବ। ତେଣୁ ଘ ଏହାର ବନାନଟି ଭୁଲ ଅଛି, ଉତ୍ତର ହେବ ଘ, ଉତ୍କଳ ଯେଉଁ ଅଛି। ତାପରେ 24 ନମ୍ବରକୁ ଯିବା। କେଉଁ ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? ଦେଖିବା କେଉଁ ଶବ୍ଦଟି ଏଠାରେ ଅନ୍ୟ ଗୁଡ଼ିକ ଠାରୁ ଅଲଗା ହେଉଛି। ଅନ୍ତିମ, ଅହିଂସା, ଅକ୍ଷୟ, ଅସହଯୋଗ। ଦେଖିବା ଏଠାରେ ଅହିଂସା ହିଂସାର ବିପରୀତ, ଅସହଯୋଗ ସହଯୋଗର ବିପରୀତ, ଅକ୍ଷୟ କ୍ଷୟର ବିପରୀତ। ଏଠାରେ ଅନ୍ତିମ, ଅନ୍ତିମ ଶବ୍ଦଟି ଏଠାରେ କ'ଣ ହେଇଛି? ବାକିଟିରେ କ'ଣ ହେଇଛି? ଅଲଗା, ଅ ଲାଗି କ'ଣ ହେଇଛି? ସବୁଥିରେ ବିପରୀତ ଶବ୍ଦ ହୋଇଛି। କିନ୍ତୁ ଅନ୍ତିମ, ଅନ୍ତିମ କାହାର ବିପରୀତ ଆରମ୍ଭ, ଆରମ୍ଭ ଶେଷ ବା ମୂଳ ଅନ୍ତିମ କହିବା ଏଠାରେ। ତେଣୁ କ ହୋଇଯିବ ଏହାର ସଠିକ ଉତ୍ତର। ଏହି ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା ଅଟେ। ତାହେଲେ 25 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଯୋଡ଼ିଟି ଅଲଗା? ଏଠାରେ ଦେଖିବା ଚାରୋଟି ଯୋଡ଼ି ଅଛି, କେଉଁ ଯୋଡ଼ିଟି ଏଠାରେ ଅଲଗା? ହସ୍ତି ଗଜ, ତରୁ ପାଦପ, ନୀର ଜଳଦ, ବ୍ୟୋମ ନଭ। ଏଠାରେ ଦେଖିବା ହସ୍ତି ଗଜ ଏ ଯୋଡ଼ିଟି ଠିକ ଅଛି, ତରୁ ପାଦପ ଏ ମଧ୍ୟ ଠିକ ଅଛି, ଗଛକୁ ବୁଝାଉଛି, ଏଟା ହାତୀକୁ ବୁଝାଉଛି। ବ୍ୟୋମ ନଭ ଏ ମଧ୍ୟ ଠିକ ଅଛି, ଆକାଶକୁ ବୁଝାଉଛି। ଗ ନମ୍ବର ଯୋଡ଼ିଟି ଏଠାରେ ଅଲଗା ହେଉଛି, ତେଣୁ 25ର ଗ ହୋଇଯିବ ଏହାର ସଠିକ ଉତ୍ତର। ଏ ଥିଲା ପିଲାମାନେ ଆଜିର ତୁମ ମାତୃଭାଷା ବା ଓଡ଼ିଆ ବିଭାଗର 25ଟି ବଛା ବଛା ପ୍ରଶ୍ନର ଆଲୋଚନା। ଏହିପରି ପ୍ରଶ୍ନ ଗୁଡ଼ିକ ହିଁ ତୁମ ବୃତ୍ତି ପରୀକ୍ଷାରେ ଆସିବ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆଉ ଡେସ୍କ୍ରିପସନ୍ ବକ୍ସରେ କ'ଣ ଅଛି? ଆମ ଚ୍ୟାନେଲର ଟେଲିଗ୍ରାମ ପେଜ୍ଟି ବା ଲିଙ୍କଟି ଅଛି, ସେଥିରେ ତୁମେ ଯୋଡ଼ି ହୋଇଯାଅ। ଧନ୍ୟବାଦ।